ରେଟ୍ 70,000 ଫିକ୍ସ ଅଛି।
70,000।
ଆଜ୍ଞା, ଆପଣ ଆର୍ ଇନ୍ସୁରାନ୍ସ କରିଦେବୁ, 90,000 ଫିକ୍ସ ଅଛି।
କରିକି ଦେବେ?
ପେପର କରିକି ଦେବୁ, ଲକ୍ଷେ 10 ପ୍ରାଇସ୍ ଅଛି।
ଲକ୍ଷେ 10। ଆଉ ଡିପି ସେ 60-70 ହଜାର ହେବ?
ହଁ, ଆରାମସେ 70-80 ଭିତରେ ହେଇଯିବ।
ଆଜ୍ଞା, ଇଏମ୍ଆଇ କେତେ ଆସିବ ଆଭରେଜ୍?
ଆପ୍ରୋକ୍ସିମେଟଲି ଆପଣ ସେଇ 8-10 ହଜାର, 10ରୁ 11 ଭିତରେ ଆସିବ।
10ରୁ 11 ଭିତରେ ନାଇଁ? ରେଟ୍ ଭାଇ କେତେ?
ଲକ୍ଷେ 40।
ବଜେଟ୍ ଭିତରେ ଗୋଟେ ଯଦି ଗାଡ଼ି ଖୋଜୁଛନ୍ତି, ଆସି ପହଞ୍ଚିଯାଉଛୁ ଆଜି ଆପଣମାନଙ୍କ ପାଇଁ କ୍ୟାପିଟାଲ କାର୍ସରେ, ଯେଉଁଠି ଆପଣମାନଙ୍କ ପାଇଁ ମିନିମମ୍ ବଜେଟ୍ରୁ ଗାଡ଼ି ଆରମ୍ଭ ହେଇଯାଉଛି। ମିନିମମ୍ କେତେ ବଜେଟ୍ରୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବୁ ଇନଫର୍ମେସନ୍ ଆପଣ ପାଇପାରିବେ ଗୋଟିଏ ଭିଡ଼ିଓରେ। ପୁରା ଯଦି କହିବେ ଆପଣମାନଙ୍କ ପାଇଁ ଟୋଟାଲ୍ ଆଜି ବଜେଟ୍ ସେଗମେଣ୍ଟ ଗାଡ଼ି ରହିବ, ପୁରା ଆପଣଙ୍କ ପକେଟକୁ ସୁହାଇଲା ଭଳିଆ ରହିବ, ଏସିରେ ପୁରା ଥଣ୍ଡା ହେଇଯାଇପାରିବ ବଜେଟ୍ ଭିତରେ। ଆଉ କେମିତି କ'ଣ ପ୍ରାଇସ୍ ରହୁଛି, ସବୁ ଇନଫର୍ମେସନ୍ ବୁଝିବେ। କ୍ୟାପିଟାଲ କାର୍ସ ତରଫରୁ ଆମ ସାଙ୍ଗେ ଜଣେ ଭାଇ ରହିବେ, ଆପଣମାନଙ୍କୁ ସବୁ ଇନଫର୍ମେସନ୍ କହିବେ। ଭାଇଙ୍କୁ ଚ୍ୟାନେଲକୁ welcome କରିବେ, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇ, ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆଉ ଭାଇ, ଆମର କ୍ୟାପିଟାଲ କାର୍ସର ଲୋକେସନଟା ଟିକେ କହିଦିଅନ୍ତୁ।
ଆମର ଯଦି ଆପଣ ସାଇ ମନ୍ଦିର ପଟେ ଆସୁଛନ୍ତି, ପୁରୀ ପଟେ ଆସୁଛନ୍ତି, ସାଇ ମନ୍ଦିର ଛକ କ୍ରସ୍ କରିକି 1 କିଲୋମିଟର ଆଗକୁ ଆସିଲେ ଆପଣଙ୍କ ରାଇଟ୍ ସାଇଡ଼୍ରେ ପଡ଼ିବ। ଯଦି ଆପଣ କଟକ ପଟୁ ଆସୁଛନ୍ତି, କେଶୁରା ଛକ କ୍ରସ୍ କଲା 2 କିଲୋମିଟର ପରେ ଆପଣଙ୍କ ବାଁ ପଟେ ପଡ଼ିବ।
ଆଉ ଆପଣଙ୍କୁ ଇଜି ଲୋକେସନ୍, ଯଦି ପାଉନାହାନ୍ତି ନମ୍ବର ଦେଇଦେଇଛି, କଲ୍ କରିକି ବି ଭିଜିଟ୍ କରିପାରିବେ। କ୍ୟାପିଟାଲ କାର୍ସ ଗୁଗଲ ମ୍ୟାପ୍ରେ ସର୍ଚ୍ଚ କଲେ ବି ଆଜ୍ଞା, ଏସ୍ଆର୍ ଭ୍ୟାଲି ପାଖରେ ରହିଯାଉଛି।
ପାଖରେ।
ଗୁଗଲ ମ୍ୟାପ୍ରେ ସର୍ଚ୍ଚ କରିକି ବି ଆପଣ ଆସିକି ଫିଜିକାଲି ପହଞ୍ଚି ପାରିବେ ସୋରୁମ୍ରେ। ଭାଇ, ମିନିମମ୍ ବଜେଟ୍ କେତେ ରହିବ?
ମିନିମମ୍ ଆପଣଙ୍କର ରହିବ 80,000 ଟଙ୍କା।
80,000 ଟଙ୍କା ଆରମ୍ଭ ହେଇଯାଉଛି ନାଇଁ? ଆଉ ଆମର କେତେ ପର୍ଯ୍ୟନ୍ତ ଭାଇ ରହିବ?
ଆପଣ ମ୍ୟାକ୍ସିମମ୍ ରହିବ 7 ଲକ୍ଷ।
7 ଲକ୍ଷ, ମାନେ ପୁରା ବଜେଟ୍ ଗାଡ଼ି ଅଛି ନାଇଁ? ଆଉ ବେଶୀ ଡେରି କରିବେନି, ଆପଣମାନଙ୍କ ପାଇଁ କଲେକ୍ସନ୍ ଆରମ୍ଭ କରିବା। ଭାଇ ମିନିମମ୍ ବଜେଟ୍ ବି ଆପଣମାନଙ୍କ ପାଇଁ କହିଦେଲେ। ଫାଷ୍ଟ ଦେଖିବେ, ଆପଣମାନଙ୍କ ପାଇଁ ଗୋଟେ ଅଛି ଆମର ବାଲେନୋ ରହିବ, ସିଲଭର କଲର୍ ଅଛି। ଏଇଟା ଭାଇ ସିଗ୍ମା ରହିବ ନାଇଁ?
Model।
Sigma.
Sigma.
କୋଉ ଇୟର?
ଏଇଟା ଆପଣ ରହୁଛି 2021ର।
21ରେ ଅଛି।
ଆଜ୍ଞା।
BS6 ଥିବ?
BS6, BS6ର ରହୁଛି। ଏଥିରେ ବି ଆପଣ ଫୁଲି ଆପଣ ମାନେ ଟଚ୍ ସ୍କ୍ରିନ୍ ବାଲା ପାଇଯିବେ, ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ।
ଅଲରେଡ଼ି ଲାଗିଯାଇଛି?
ଲାଗିଯାଇଛି, ସେ ଯେଉଁ କଷ୍ଟମର ସବୁ ମାନେ ଆଜ୍ଞା।
ଅଲରେଡ଼ି କାମ ହେଇଯାଇଛି ଆଫ୍ଟର ମାର୍କେଟ ନାଇଁ? ନମ୍ବରଟା ବି ବଢ଼ିଆ ଅଛି, 28 28 28 18 ନାଇଁ?
ଆଜ୍ଞା।
ଆଉ ଆମର ଫାଷ୍ଟ ଓନର ଅଛି?
First owner.
Rate ଭାଇ କେତେ?
6 ଲକ୍ଷ 20।
6,20,000। ଗଡ଼ିଛି କେତେ ଭାଇ ଗାଡ଼ି?
ଏଇଟା 33,000 କିଲୋମିଟର ଚାଲିଛି।
ନେଗୋସିଏସନ୍ ହେବ?
ନେଗୋସିଏସନ୍।
ଫାଇନାନ୍ସ ତ 5 ବର୍ଷ ଭଳିଆ ହେଇଯିବ ନା?
5 ବର୍ଷ ହେଇଯିବ ଆରାମସେ।
ଡିପି କଥା ଯଦି ଭାଇ କହିବେ, 50-60 ହଜାର ହେବ ନା ଲକ୍ଷେ?
ଲକ୍ଷେ ଭଳିଆ ଲାଗିବ, ଲକ୍ଷେ ଲକ୍ଷେ 20 ଭଳିଆ ଲାଗିଯିବ।
ଲକ୍ଷେରୁ ଲକ୍ଷେ 20,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ 5 ବର୍ଷ ଭଳିଆ ଫାଇନାନ୍ସ କରିକି ନେଇଯାଇପାରିବେ। ବାଲେନୋ ହ୍ୟାଚବ୍ୟାକ୍ରେ ଆପଣଙ୍କର ରହିବ ନେକ୍ସାର। ଆଉ ଆପଣଙ୍କୁ ଏଇଟା ସିଗ୍ମା ଭେରିଏଣ୍ଟ ରହିଯାଉଛି। Already music system area, touch screen music system already install ହେଇଯାଇଛି। ଆପଣଙ୍କୁ ନେଇକି ବି କିଛି କରିବାର ନାହିଁ।
କ୍ୟାମେରା ବି ଲାଗିଯାଇଛି।
କ୍ୟାମେରା ଏରିଆ ସବୁ ଲାଗିଯାଇଛି। ଆଉ ଗୋଟେ ଯଦି ଆପଣ ଗୋଟେ ସନରୁଫ୍ ବାଲା ଗାଡ଼ି ଖୋଜୁଛନ୍ତି, ନେଇକି ଗୋଟେ ଡୁଆଲ୍ ପର୍ପୋଜାଲ୍ ପାଇଁ ଚାହୁଁଛନ୍ତି, ଗୋଟେ ହୋଣ୍ଡା ସିଟି ଅଛି ଆପଣମାନଙ୍କ ପାଇଁ। ଏଇଟା ଭାଇ କୋଉ ଇୟର?
2016ର ଏଇଟା।
16ର ଅଛି।
ଟପ୍।
ଆମର top model VX?
VX.
Petrol?
Petrol.
Petrol ଅଛି। ଆମର ୱେଷ୍ଟ ବେଙ୍ଗଲ ନମ୍ବର ଅଛି। ଓଡି ଏଣ୍ଟ୍ରି ହେଇଯାଇଛି?
ନା, ଓଡି ଆମେ ଏଣ୍ଟ୍ରି କରିକି ଦେବୁ।
ଓଡି ନମ୍ବର ଯିଏ ନେବ, ଓଡି ନମ୍ବର ନେବ ନାଇଁ?
ହିଁ ନେବେ।
ଓଡି 02 ରେଜିଷ୍ଟ୍ରେସନ ପାଇବେ ଆଜ୍ଞା। ଆଉ ଆମର ଯଦି କହିବା ରେଟ୍ କଥା, କେତେ ଅଛି?
7 ଲକ୍ଷ ଅଛି।
7 ଲକ୍ଷ। ନେଗୋସିଏସନ୍ ହେବ?
ନେଗୋସିଏସନ୍।
ଫାଇନାନ୍ସ?
ଫାଇନାନ୍ସ ବି ହେଇପାରିବ।
ଡିପି କେତେ?
ଡିପି ଏଟା 1.5 ଲକ୍ଷ ଭଳିଆ ପଡ଼ିଯିବ, 1.5 ଲକ୍ଷ, ଲକ୍ଷ 80 ଏଭଳିଆ ପଡ଼ିଯିବ।
1.5 ଲକ୍ଷ, ଲକ୍ଷେ 80,000 ଦେଇକି ଗୋଟେ ଆପଣ ହୋଣ୍ଡା ସିଟି ନେଇକି ଡୁଆଲ୍ ପର୍ପୋଜାଲ୍ ପାଇଁ ବେଷ୍ଟ ରହିବ। ଆଉ ଏଇଟା ଆପଣ ଯଦି ଓଡ଼ିଶା ଏଣ୍ଟ୍ରି କରୁଛନ୍ତି, ଓଡି ନମ୍ବର ଆପଣଙ୍କୁ ମିଳେ, ଓଡି 02। ଆଉ ନା ଲେଟେଷ୍ଟ ଯେଉଁ ସିରିଜ୍ ଚାଲିଛି, ସେଇ ସିରିଜ୍ରେ ଆପଣଙ୍କର ନମ୍ବର ଆସିବ।
ସେଇ ସିରିଜରେ ପାଇବେ।
ଆଉ ଆସିକି ଦେଖନ୍ତୁ, ଫିଜିକାଲି ଆସିକି ଦେଖିପାରିବେ। ସନରୁଫ୍ ବି ଗାଡ଼ିରେ ଅଛି। ଭିଏକ୍ସ ପୁରା ଟପ୍ ଅଫ୍ the line ଗାଡ଼ି ଅଛି। ରେଟ୍ ବି ଆପଣଙ୍କୁ ଭାଇ କହିଦେଇଛନ୍ତି, ନେଗୋସିଏସନ୍ ବି ହେଇଯିବ। ଡିଜେଲ ଯଦି ଗାଡ଼ି ଦରକାର ଅଛି ଆପଣମାନଙ୍କ ପାଇଁ, ସୁଇଫ୍ଟ ହ୍ୱାଇଟ୍ କଲର୍ ରହିବ, ଡିଡିଆଇଏସ୍ ଡିଜେଲ ଅଛି। ଭାଇ, ଭିଡିଆଇ?
ନା, ଜେଡି ଏଟା।
JDI।
କେବଳ ଏରା ଆଲୟ ହ୍ୱିଲ୍ ସେ କଷ୍ଟମର କାଟି ଦେଇଛନ୍ତି। କିନ୍ତୁ ଜେଡିଆଇ ମଡେଲଟା, ଟପ୍ ମଡେଲଟା।
ଟପ୍ ମଡେଲଟା ଅଛି ନାଇଁ? ଆଉ ଆମର କେଉଁ ଇୟର ରହିବ ଏଇଟା?
ଏଇଟା ଅଛି ଆପଣଙ୍କର 2016ର।
16ର।
16।
ରେଟ୍ ଭାଇ କେତେ?
ରେଟ୍ ହେଉଛି ଏଇଟା 4 ଲକ୍ଷ 20।
4 20, ନେଗୋସିଏସନ୍ ଅଛି।
Negotiation।
Refinance ବି ହେଇଯିବ।
ଆଜ୍ଞା।
3 ବର୍ଷ 4 ବର୍ଷ ଭଳିଆ ହେବ ନା, 16ର ଗାଡ଼ି ଯେହେତୁ। ମାଇଲେଜ୍ ଭାଇ କେତେ, 24-25 ଦେବ?
25 ଟେଷ୍ଟେଡ୍, ଆପଣ 22, 21, 22 ଦେଖିବେ।
ଆଜ୍ଞା, ଚଲେଇଲା ଉପରେ ବି ଡିପେଣ୍ଡ କରୁଛି।
ଡିପେଣ୍ଡ କରୁଛି।
ଆଉ ଆମର ଡିପି କେତେ ଆଧରେ, ଲକ୍ଷେ 20?
ଏ 80 ଲକ୍ଷ ଭିତରେ ହେଇଯିବ।
ହେଇଯିବ। 2ରୁ 3 ବର୍ଷ ଭଳିଆ ଫାଇନାନ୍ସ କରିକି ନେଇପାରିବେ। 16ର ଅଛି, ଡିଜେଲ ଜେଡିଆଇ ଅଛି, ଆଲୟ ଯେମିତି
ହ୍ୱିଲ୍ଟା କଷ୍ଟମର ଚେଞ୍ଜ କରିକି ଷ୍ଟାଇଲିଶ ହ୍ୱିଲ୍ କ୍ୟାପ୍ ଲଗେଇ ଦେଇଛନ୍ତି। ନହେଲେ ସବୁ ତ ଫୁଲି ଲୋଡେଡ୍ ପାଇବେ।
ପୁରା ଯଦି କହିବେ ଜେଡିଆଇ ରହିଯାଉଛି ଆପଣଙ୍କର, ବ୍ୟାଜିଂ ଅଛି, ଆରସିରେ ବି ରହିବ ଆପଣଙ୍କର ଜେଡିଆଇ। ଆପଣ ଆସିକି ଦେଖିପାରିବେ। ଏପଟ ସାଇଡ଼୍ରେ ବଜେଟ୍ ଗାଡ଼ି ପୁରା ଲାଇନ୍ ଅପ୍ ହେଇକି ଅଛି ଆପଣମାନଙ୍କ ପାଇଁ। ଫାଷ୍ଟ ଦେଖିବା ଅଲ୍ଟୋ ଆପଣମାନଙ୍କ ପାଇଁ, K10 ରହିଯାଉଛି, ଚଣ୍ଡିଗଡ଼ ନମ୍ବର ରହିବ। ଏଇଟା ଭାଇ କୋଉ ଇୟର?
ଏଇଟା ଛତିଶଗଡ଼ ନମ୍ବର ଅଛି।
ଛତିଶଗଡ଼।
ଓଡ଼ିଶା ଏଣ୍ଟ୍ରି ଭଲ୍ୟୁମ୍ ଏଣ୍ଟ୍ରି ହେଇଛି ଆମର ଇଏଠି ଚଣ୍ଡିଖୋଲରେ ହେଇଯାଇଛି।
ହେଇଯାଇଛି already,
ଆଜ୍ଞା, ଏଣ୍ଟ୍ରି ହେଇଯାଇଛି। କଷ୍ଟମର ଯେତେବେଳେ ଗାଡ଼ି ନେବେ, ସେତେବେଳେ ଆମେ ଓଡି 04 କରିଦେବୁ।
ହଁ, କୋଉ ଇୟର ରହିବ ଭାଇ?
2011।
2011 ଅଛି ନାଇଁ? First owner?
First owner.
Rate ଭାଇ କେତେ?
ଲକ୍ଷେ 40।
1,40,000। 11ର ଲକ୍ଷେ 40, କେସ୍ ହେଇଛି, 1 ଲିଟର ଇଞ୍ଜିନ୍ ରହିଯାଉଛି। ଆସିକି ଦେଖନ୍ତୁ ଗାଡ଼ି। ଭାଇ, ଏସି ବି ପୁରା ଥଣ୍ଡା କରୁଛି ନାଇଁ?
ଏସି ସବୁ ମାନେ ଚିଲ୍ ଅଛି।
ନେଇକି କିଛି କରିବାର ନେବେ, ଚଲେଇବେ।
କରିବାକୁ ପଡ଼ିବ। କେବଳ ଆପଣ ଇଞ୍ଜିନ୍ ଚେଞ୍ଜ କରିବେ, ଆଉ କିଛି କରିବାକୁ ପଡ଼ିବ।
ସର୍ଭିସିଂ କରି ନର୍ମାଲ ଚେକଅପ୍ କରି ଚଲେଇବେ। ଆଜ୍ଞା। ଆଉ ଆମର ଫାଇନାନ୍ସ ତ ହେବନି, କ୍ୟାସ୍ ହେଇଯିବ। ଆଉ କିଛି କଟିବ ରେଟ୍ ଆସିଲେ?
ହଁ, ଏଇଟା ନେଗୋସିଏବଲ୍ ଅଛି।
ନେଗୋସିଏବଲ୍ ଅଛି। ଲକ୍ଷେ 40 ଆସ୍କିଂ, ନେଗୋସିଏସନ୍ କରିକି ଆପଣ ନେଇକି ଯାଇପାରିବେ ଆମର କ୍ୟାପିଟାଲ କାର୍ସ। ନମ୍ବର ବି ଦେଇଦେଇଛି ସ୍କ୍ରିନ୍ରେ। ଆଉ ଗୋଟେ ଆପଣମାନଙ୍କ ପାଇଁ କୁଇଡ଼ ରହିଯାଉଛି, ମେରୁନ୍ କଲର୍ ହେବ, ରାଉରକେଲା ରେଜିଷ୍ଟ୍ରେସନ୍ ଅଛି। ଏଇଟା ବି କୋଉ ଇୟର?
ଏଇଟା 2018 ରହିଛି ଆପଣ RXT ମଡେଲଟା।
RXT।
ଆଜ୍ଞା, ଏଇଟା 1000 ସିସି ରହିବ, 800।
1 ଲିଟର ନାଇଁ?
ଆଜ୍ଞା, ଏଇଟା ଲିମିଟେଡ୍ ଏଡିସନଟା। ଏଥିରେ ଫୁଲି ଲୋଡେଡ୍, ଆପଣ ସବୁ ଫିଚର ପାଇବେ। କେବଳ ଆଲୟ ହ୍ୱିଲ୍ ଭଳିଆ ଦେଖାଯାଉଛି, ଏଟା ଆଲୟ ହ୍ୱିଲ୍ ନୁହଁ, ଷ୍ଟାଇଲିଶ ହ୍ୱିଲ୍ କ୍ୟାପ୍ ଲାଗିଛି ଏଥିରେ। ଆଲୟ ହ୍ୱିଲ୍ ଆସେନି।
ଆଉ ଆମର ରେଟ୍ କଥା ଯଦି ହେଇ କହିବା?
ଏଇଟା ଅଛି ଆପଣଙ୍କ 3.20।
3.20?
ଆଜ୍ଞା।
3.20, ନେଗୋସିଏସନ୍ ହେବ?
ନେଗୋସିଏବଲ୍।
ନେଗୋସିଏସନ୍ ଅଛି। 18 ନାଇଁ?
18।
18, RXT, first owner ଅଛି, 1 ଲିଟର ଇଞ୍ଜିନ୍ ରହିବ। ଆଉ ଆମର ଯଦି କହିବା ଚାଲିଛି କେତେ?
ଏଇଟା ଚାଲିଛି 43 କିଲୋମିଟର।
43,000। ଫାଷ୍ଟ ଓନର୍ ତ ଥିବ ଆଉ ନା? ଆଉ ଡିପି ସେ 60-70 ହଜାର ହେବ?
ହଁ, ଆରାମ 70-80 ଭିତରେ ହେଇଯିବ।
ଆଜ୍ଞା। ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ 5 ଷ୍ଟାର ରେଟିଂ ଗାଡ଼ି, ଆଉ ଆପଣଙ୍କୁ ମାନେ ପୁରା ଦେଶୀ ଟ୍ୟାଙ୍କ ଯଦି କହିବେ ଆପଣମାନଙ୍କ ପାଇଁ ଅଛି ଟାଟା ନେକ୍ସନ୍, କମ୍ପାକ୍ଟ ଏସ୍ୟୁଭିରେ ଡୁଆଲ୍ ଟୋନ୍ରେ ରହିବ। ଆମର କଳାହାଣ୍ଡି ରେଜିଷ୍ଟ୍ରେସନ୍ ଅଛି। ଏଇଟା ବି କୋଉ ଇୟର?
ଏଇଟା ଅଛି ଆପଣ, ଏଇଟା ଭଦ୍ରକ ରେଜିଷ୍ଟ୍ରେସନ୍।
ନାଇଁ, କଳାହାଣ୍ଡି, ଭଦ୍ରକ 22।
ଭାଇ, ସରି, ହଁ, ଏଇଟା ଆପଣଙ୍କର 2018ର XZ ପ୍ଲସ୍ଟା।
18 XZ plus.
ଆଜ୍ଞା।
XZ plus ରହିଯାଉଛି, 17 47 number, XZ plus ପୁରା ଟପ୍ ମଡ଼େଲ୍ ନାଇଁ?
Variant। ମଡେଲ।
ପେଟ୍ରୋଲ ଅଛି। ମାଇଲେଜ୍ ଭାଇ କେତେ?
ମାଇଲେଜ ଏଇଟା ଦେଖିବ କେତେ, 15-16 ସେଭଳିଆ ଦେଖିବ।
ରେଟ୍?
ରେଟ୍ ଅଛି ଆପଣଙ୍କର 5.30।
5.30, ନେଗୋସିଏସନ୍ ତା ଦେହରେ?
ନେଗୋସିଏବଲ୍।
ରିଫାଇନାନ୍ସ କରିବା, ଲକ୍ଷେ 20-30 ଦେଲେ ହେବ? 4 ଲକ୍ଷ 4 ଲକ୍ଷ ଭଳିଆ ଫଣ୍ଡିଂ ହେଇପାରିବ?
1.5 ଲକ୍ଷ, 1.5 ଲକ୍ଷ, ଲକ୍ଷ। ମୁଁ ଯୋଉଟା କହୁଛି ମ୍ୟାକ୍ସିମମ୍ ପ୍ରାଇସ୍ କହୁଛି। ଆପଣ ଯୋଉ ଆଜ୍ଞା, ତାପରେ ପ୍ରୋଫାଇଲ୍ ଡିଫର କରିବ ନା।
Profile ବି। ପ୍ରୋଫାଇଲ୍, ଆପଣଙ୍କର ଗାଡ଼ିର ID value କେତେ ଅଛି, ସେଇଟା ସବୁ ଡିପେଣ୍ଡ କଲେ ଆପଣ ଜାଣିପାରିବେ। ଫିଜିକାଲି ଆସନ୍ତୁ, ଆପଣଙ୍କର ଯାହା ଯାହା ଡକୁମେଣ୍ଟ ଦରକାର ଫାଇନାନ୍ସ ପାଇଁ ନେଇକି ଆସନ୍ତୁ। ପ୍ରୋଫାଇଲ୍ ଲଗଇନ୍ ହେଲେ ଆପଣଙ୍କର ଯାହା ସିବିଲ୍ ସେ ଅନୁସାରେ କହିଦେବେ ଫାଇନାନ୍ସ ନାଇଁ। ଆଉ ନେକ୍ସଟ ଦେଖିବେ, ଆଉ ଗୋଟେ ଆପଣମାନଙ୍କ ପାଇଁ ଡିଜାୟାର ରହିଯାଉଛି, ରହିବ ଭୁବନେଶ୍ୱର ନମ୍ବର ଅଛି। ଏଇଟା ଭାଇ କୋଉ ଇୟର?
ଏଇଟା ସେଇ 2017ର ଅଛି, VDI ମଡେଲଟା ଅଛି।
VDI।
ଆଜ୍ଞା।
ଗଡ଼ିଛି କେତେ?
ଏଇଟା ଆକ୍ଚୁଆଲି ଟିକେ ଅଧିକା କରିଛି, ବିକ୍ରି ଅଲରେଡ଼ି ଏଇଟା ବୁକ୍ ହେଇଯାଇଛି, ଫାଇନାନ୍ସ ପ୍ରୋସିଜର ହେଇଗଲାଣି।
ରେଟ୍ ଭାଇ କେତେ ଥିଲା?
ଏଇଟା ଅଛି 2 ଲକ୍ଷ, ଏ ସରି, ଏଇଟା 5 ଲକ୍ଷ 60ରେ ଗଲା।
5 ଲକ୍ଷ 60 ଯାଇଛି ନାଇଁ? 5 ଲକ୍ଷ 2 ଲକ୍ଷ, 2 ଲକ୍ଷ ଚାଲିଛି ନାଇଁ?
2 ଲକ୍ଷ କିଲୋମିଟର ଚାଲିଛି ଅଲରେଡ଼ି।
ଆଉ ଆପଣ ଆସିକି ଯଦି ଅଲରେଡ଼ି ଫାଇନାଲ୍ ହେଇଯାଇଛି ନାଇଁ?
ଏଇଟା ପଳେଇଛି। ହେଇଯାଇଛି। ଏ କାଲି ଭିତରେ, ଆଜି କାଲି।
ଡେଲିଭରି ହେଇଯିବ। ଛାଡ଼ି ଦିଅନ୍ତୁ ତା ବିଷୟରେ। ତା ପାଖରେ ଗୋଟେ ବଜେଟ୍ ଗାଡ଼ି ଅଛି, ହ୍ୟୁଣ୍ଡାଇର ସାଣ୍ଟ୍ରୋ, ମେରୁନ୍ କଲର୍ ଅଛି, HSRP ହେଇଯାଇଛି, କଟକ ରେଜିଷ୍ଟ୍ରେସନ୍ ଅଛି। ଏଇଟା ବି କୋଉ ଇୟର?
ଏଇଟା 2009ର। ଏହାର RR with ଆମର ଇନ୍ସୁରାନ୍ସ କରିକି ଆମେ ଦେବୁ।
ଅଲରେଡ଼ି ପେପର ସବୁ କରିକି ଦେବେ?
ପେପର କରିକି ଦେବୁ। ଲକ୍ଷେ 10 ପ୍ରାଇସ୍ ଅଛି।
ଲକ୍ଷେ 10। ଆଉ ହବ କିଛି?
ଆସନ୍ତୁ ଏଇଟା, କାରଣ ଆପଣ ଦେଖନ୍ତୁ, RR କଲେ 20,000 ଭଳିଆ ଖର୍ଚ୍ଚ ହେଇଯାଉଛି, ପୁଣି ଇନ୍ସୁରାନ୍ସ କରିବି, ଆଉ କେତେ ଆଉ କାଟି ହେବ?
ହେ ମୁଣ୍ଡାମୁଣ୍ଡି କରିଦେବେ ଆସିଲେ ନାଇଁ? ଆଜ୍ଞା।
କିଛି ଯଦି ହେଲା।
ଫିଜିକାଲି ଆସନ୍ତୁ, କଥା ହୁଅନ୍ତୁ, କ'ଣ କେମିତି ହେଇପାରିବ ସବୁ ଆପଣ ଡିସ୍କସନ୍ କରିପାରିବେ। ନମ୍ବର ବି ଦେଇଦେଇଛି ସ୍କ୍ରିନ୍ରେ, ଗାଡ଼ି ଅଛି ନାଇଁ ବୁଝି ଦିଅନ୍ତୁ କଲ୍ କରିକି। ଆଉ ଗୋଟେ ବଜେଟ୍ ଭିତରେ ଜେନ୍ ଏଷ୍ଟିଲୋ ଅଛି ଆପଣମାନଙ୍କ ପାଇଁ, ବ୍ଲୁ କଲର୍। ଏଇଟା ବି କୋଉ ଇୟର?
ଏଇଟା ସେଇ 2009ରେ, କିନ୍ତୁ ସେ ସେମ୍ ପ୍ରୋସିଜର, ଆପଣ RR insurance କରିଦେବୁ, 90,000 ଫିକ୍ସ ଅଛି।
90,000 ଫିକ୍ସ?
ଫିକ୍ସ।
90,000 ଆପଣ ଜେନ୍ ଏଷ୍ଟିଲୋ ନେଇପାରିବେ। ଫାଷ୍ଟ ଓନର୍ ଅଛି ବି?
First owner.
First owner ଅଛି। ସେ ଫିଜିକାଲି ଗୋଟେ ଥର ଆସି ଗାଡ଼ି ଚଲାନ୍ତୁ, ଆପଣ ଜାଣିପାରିବେ। ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଗାଡ଼ି ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଗୋଟେ ମିନି SUV ରହିଯାଉଛି, ଏସ୍ପ୍ରେସୋ ରହିବ ଆପଣମାନଙ୍କ ପାଇଁ, VXI plus ଅଛି ନାଇଁ ବି?
VX plus.
କେଉଁ ଇୟର ରହିବ?
2021ର।
21ର?
ଆଜ୍ଞା।
21ର ରହିଯାଉଛି, ଭୁବନେଶ୍ୱର ନମ୍ବର ରହିବ। ଆଉ ରେଟ୍ ବି କେତେ ଆର?
4.5 ଅଛି।
4.5 ଲକ୍ଷ?
ଆଜ୍ଞା।
ନେଗୋସିଏସନ୍ ଅଛି?
ନେଗୋସିଏବଲ୍।
ଫାଇନାନ୍ସ କରିବା ଡିପି କେତେ?
ଫାଇନାନ୍ସ କଲେ ସେଇ ଲକ୍ଷେ ଭଳିଆ ଡିପି ଆପଣ ଦେବାକୁ ପଡ଼ିବ।
ଆପଣଙ୍କର ଫାଇନାନ୍ସ ବି ଭଲ ହେଇଯିବ। 21ର ଗାଡ଼ି ଯେହେତୁ ରହୁଛି, ଏସ୍ପ୍ରେସୋ 4.50 ଅଛି। ଫିଜିକାଲି ଆସନ୍ତୁ, ନେଗୋସିଏସନ୍ ହେଇଯିବ। ଗାଡ଼ି ଆପଣ 5 ବର୍ଷ ଭଳିଆ ଫାଇନାନ୍ସ ବି କରିକି ନେଇ ଯାଇପାରିବେ। 5 ବର୍ଷ ଯଦି ଭାଇ ଫାଇନାନ୍ସ କରିବା, ଆମର ଲକ୍ଷେ ଟଙ୍କା ଦେଇଦେଉଛେ, 3 20 30 ଭଳିଆ ଫାଇନାନ୍ସ କରୁଛେ, ମନ୍ଥଲି ଗୋଟେ EMI କେତେ ଆସିବ ଆଭରେଜ?
ଆପ୍ରୋକ୍ସିମେଟଲି ଆପଣ ସେଇ 8-10 ହଜାର, 10ରୁ 11 ଭିତରେ ଆସିବ।
10ରୁ 11 ଭିତରେ ନାଇଁ?
ସେ ପ୍ରୋଫାଇଲ୍ ଉପରେ ଭ୍ୟାରି କରିବ, ମେ ବି କମେଇପାରେ, ମେ ବି ବଢ଼ିପାରେ।
ଡିପି ଡିପି ଯଦି ଅଧିକା ଦେଇଦେବା, EMIଟା ବି କମ୍ ଆସିବ।
ସିବିଲ୍ ଅନୁସାରେ ବି ଆପଣ ଭ୍ୟାରି କରୁଛି ନା।
ଆଜ୍ଞା। ଆଉ ନେକ୍ସଟ ଦେଖିବା, ୱାଗନର ଅଛି, ଗୋଲ୍ଡେନ୍ କଲର୍ ରହିବ। ଏଇଟା ଭାଇ କ'ଣ?
ଏଇଟା VXI ମଡେଲଟା ଅଛି, 2016ର ଅଛି।
16ର?
ଆଜ୍ଞା।
ଆମର ଗଡ଼ିଛି କେତେ ଭାଇ?
ଏଇଟା ଗଡ଼ିଛି 45, ହଁ, 45,000 କିଲୋମିଟର।
ରେଟ୍ ଭାଇ କେତେ?
ଏଇଟା 3.30 ଅଛି।
First owner?
First owner.
First owner, 3,30,000। Tyre condition ବି ବଢ଼ିଆ ରହୁଛି ଆପଣମାନଙ୍କ ପାଇଁ, ଫ୍ରଣ୍ଟ ଟାୟାରଟା ବି ନୂଆ ପଡ଼ିଯାଇଛି। ଆଉ ଆମର ଏସି ଏରିଆ ଭାଇ ସବୁ ଚିଲ୍ କରୁଛି?
ସବୁ।
ବଜେଟ୍ ଗାଡ଼ି ଭାଇ ଯେଉଁ ଦେଖିଲେ, ତା ଦେହରେ ଏସି ଫେସି ସବୁ ଚାଲିଛି ତ?
ଏସି ସବୁ ତ ହିଁ ଠିକ୍ ଅଛି। ଆମେ ବି ଚେକ୍ କରି ଧରିକି ଆସୁଛୁ ନା।
ଖରାଦିନେ ଆଉ ଯେମିତି ଲୋକ ହଇରାଣ ରହିବେ ନାଇଁ?
ନା।
ଆଜ୍ଞା। ଆଉ ଗୋଟେ ବି ଆପଣମାନଙ୍କ ପାଇଁ ଜେନ୍ ଏଷ୍ଟିଲୋ ଅଛି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଯଦି କହିବା, ସ୍କ୍ରାଚଲେସ୍ କଣ୍ଡିସନ୍ ଅଛି। ଏଇଟା ଭାଇ କୋଉ ଇୟର?
ଏଇଟା 2012ର, ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି। ରେଟ୍ ଭାଇ କେତେ?
VXI ଏଇଟା।
ରେଟ୍?
ରେଟ୍ଟା ଲକ୍ଷେ 70।
ଲକ୍ଷେ 70।
ଲକ୍ଷେ 70, ନେଗୋସିଏସନ୍ ହେଇଯିବ। ଆର୍ ଆର୍ ତ ଥିବ ନୁହଁ?
ଏଇଟା ସବୁ ଅଛି।
ଆର୍ ଆର୍ ଅଛି। ଯେମିତି ଭାଇ କହିଲେ, ଅଲରେଡ଼ି ଚେକଅପ୍ ହେଇକି ସବୁ ଗାଡ଼ି ଆସୁଛି। ଏସି ବି ସବୁ ରେଡ଼ି ଅଛି। ଫିଜିକାଲି ଆସନ୍ତୁ, ଗାଡ଼ି ଗୋଟେ ଥର ଚଲାନ୍ତୁ, ଏସି ଥଣ୍ଡା କରୁଛି ନାଇଁ ଚେକ୍ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ଆଗକୁ କନସିଡର କରିବେ। ଅନ୍ ଟେବୁଲ୍ ବସିଲେ ନେଗୋସିଏସନ୍ ହେଇଯିବ। ଯେଉଁ ଗାଡ଼ି ଫାଇନାନ୍ସ ହେବ, ଫାଇନାନ୍ସ ବି ଆପଣ କରିକି ନେଇପାରିବେ। ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ, i10 ଅଛି ଆପଣମାନଙ୍କ ପାଇଁ, କଟକ ନମ୍ବର। ଏଇଟା ବି କୋଉ ଇୟର?
ଏଇଟା ହେଲେ ଆପଣଙ୍କର 2011ର। ଏଇଟା i10 sports model ଅଛି। 2010ର ଏଇଟା।
10ର।
ସ୍ପୋର୍ଟସ୍ ମଡେଲ ଅଛି, 12 ସିସି ଏଇଟା ଇଞ୍ଜିନ୍।
1200, 1.2।
1.2।
ରେଟ୍?
ରେଟ୍ ଲକ୍ଷେ 60।
ଲକ୍ଷେ 60, ଲକ୍ଷେ 60 ହଜାର।
Owner.
Maroon colour, first owner, Kappa engine ଆପଣଙ୍କର ରହିଯାଉଛି। ଫିଜିକାଲି ଆସିକି ଦେଖିପାରିବେ। ନେଗୋସିଏସନ୍ ହେଇଯିବ ନାଇଁ? ନେଗୋସିଏସନ୍ ହେଇଯିବ। ଫାଇନାନ୍ସ ହେବନି, କ୍ୟାସ୍ରେ ଆପଣ ପରଚେସ୍ କରିକି ନେଇପାରିବେ। ଫାଷ୍ଟ ଓନର ଅଛି ନା?
ଫାଷ୍ଟ ଓନର।
ତା ପାଖରେ ଆଉ ଗୋଟେ ଅଲ୍ଟୋ ଆପଣମାନଙ୍କ ପାଇଁ, ଏଲ୍ଏକ୍ସ ରହିବ ଭାଇ, ନାଇଁ?
ହଁ, ଏଇଟା ଏଲ୍ଏକ୍ସ ଏଇଟା।
ଏଇଟା ଭାଇ କୋଉ ଇୟର?
2006ର।
2006ର।
ଆଜ୍ଞା।
ଆଉ ରେଟ୍ ଭାଇ କେତେ?
ରେଟ୍ 70,000 ଫିକ୍ସ ଅଛି।
70,000।
ଆଜ୍ଞା।
ଆର୍ ଆର୍ ଅଛି?
ଆର୍ ଅଛି।
ଅଛି।
ସବୁ ଅଛି।
ନେଇକି ଆଉ କିଛି କରିବାକୁ ପଡ଼ିବ? ଏସି ପୁରା ଥଣ୍ଡା କରୁଛି?
ସିଲ୍ଡ ଅଛି।
ଆଉ ଆମର ଯଦି କମ୍ପ୍ରେସର ଏରିଆ ସବୁ?
ସବୁ ଓକେ ଅଛି। ଆସିକି ଆପଣ ନିଜେ ଗୋଟେ ଟେଷ୍ଟ ଡ୍ରାଇଭ୍ ନେଇପାରିବେ, ନହେଲେ ଚାହିଁବେ ଯଦି ମେକାନିକ୍ ଆଣିକି ବି ଦେଖେଇ ପାରିବେ।
ଆଜ୍ଞା। ଆଉ ଆପଣଙ୍କର ଗାଡ଼ି 2006ର ରହିଯାଉଛି। ଫିଜିକାଲି ଆସି ଚଲେଇଲେ ଆପଣ ଜାଣିପାରିବେ। ଯେମିତି ଯେଉଁ ଭାଇ ଯେଉଁ କଥାଟା କହିଲେ, ଫିଜିକାଲି ଆସି ଗୋଟେ ଥର ସୋରୁମ୍ରେ ପାଦ ପକାନ୍ତୁ, ଦେଖନ୍ତୁ କେମିତି କ'ଣ ଗାଡ଼ି ଆଭେଲେବୁଲ୍ ହେଉଛି, ବଜେଟ୍ ଗାଡ଼ି। ଭାଇଙ୍କ ବାଟଟା ବି ଆଉ ଥରେ ପଚାରିଦେବା। ଲୋକେସନଟା ଭାଇ ଆଉ ଟିକେ କହିଦିଅନ୍ତୁ।
ଲୋକେସନଟା ହେଲା ଆପଣଙ୍କର ସାଇ ମନ୍ଦିର ପରେ ଯଦି ଆସୁଛନ୍ତି, ପୁରୀ ପଟେ ଆସୁଛନ୍ତି, ସାଇ ମନ୍ଦିର କ୍ରସ୍ କଲା ପରେ ଆପଣ 1 କିଲୋମିଟର ଆସିଲା ପରେ ଡାହାଣ ପଟେ ପଡ଼ିବ। ଯଦି ଆପଣ କଟକ ପଟୁ ଆସୁଛନ୍ତି, ବାଇପାସରେ ଏଣ୍ଟ୍ରି କଲେ କେଶୁରା ଛକରୁ 2 କିଲୋମିଟର ପରେ ବାଁ ପଟେ ପଡ଼ିବ।
ଆଜ୍ଞା, ଦେଖନ୍ତୁ ଭାଇ ଆପଣ ବାଟ କହିଦେଲେ। ଡିଲରସିପ୍ର ନମ୍ବର ଦେଇଦେଇଛି, ଏସ୍ଆର୍ ଭ୍ୟାଲି ପାଖରେ ରହିଯାଉଛି। ଗୁଗୁଲ୍ ମ୍ୟାପ୍ର ଅପଡେଟ୍ ଅଛି, ଡିଲରସିପ୍ର ନମ୍ବର ଅଛି, କଲ୍ କରିକି ଭିଜିଟ୍ କରିପାରିବେ।
ସର୍ଚ୍ଚ ମାରିଲେ।
ଆଜ୍ଞା, ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଆମେ ରହିଲୁ କ୍ୟାପିଟାଲ ମୋଟର୍ସ ତରଫରୁ। ନମସ୍କାର।